ନମସ୍କାର। ଆଜି ମୁଁ ବହୁତ ଭାବରେ ଦୁଃଖିତ, କାରଣ ଭାରତବର୍ଷର କୋକିଳି କଣ୍ଠୀ ଗାୟିକା ଲତାଜୀ, ଯାହାଙ୍କୁ ଆମେ ସରସ୍ୱତୀ ବୋଲି ଭାବୁଥିଲୁ, ଯାହାଙ୍କ ଗୀତକୁ ଶୁଣି ମୁଁ ଖାଲି ନୁହେଁ, ଓଡ଼ିଶାର ଏମିତି କୋଟି କୋଟି ସିଙ୍ଗର୍ସ ଅଛନ୍ତି, କୋଟି କୋଟି ଜନତା ଅଛନ୍ତି, ଯେଉଁମାନେ ଇନ୍ସପାୟାର ହେଉଥିଲେ, ଯେଉଁମାନେ ତାଙ୍କ ଗୀତ ଶୁଣି ନିଜର ଦୁଃଖ ଭୁଲି ପାରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଦେଖନ୍ତୁ କେମିତି ଗୋଟେ ଅଜବ ସଂଯୋଗ ବି ୟାକୁ କହିହେବ ଯେ କାଲି ସରସ୍ୱତୀ ପୂଜା ଥିଲା ଆଉ ଆଜି ଆମ ପାଇଁ ଯିଏ ସରସ୍ୱତୀ ଥିଲେ, ସିଏ ଆଜି ନାହାନ୍ତି ଆମ ଗହଣରେ। ତେଣୁ ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଦେବି ଲତାଜୀଙ୍କ ପାଇଁ। ମୁଁ ଆଶା କରିବି ଯେ ଲତାଜୀ ପୁଣି ଥରେ ଜନ୍ମ ନିଅନ୍ତୁ ଆମ ଭାରତବର୍ଷରେ, ଆମ ସମସ୍ତଙ୍କ ଗହଣରେ ପୁଣି ଥରେ ତାଙ୍କ କଣ୍ଠର ଯାଦୁ ଆମେ ଶୁଣିବାକୁ ପାଉ। ସତରେ I am shocked, I am shocked ଯେ କ'ଣ କହିବି ତାଙ୍କ ବିଷୟରେ ଆଉ, ଯେ ଲତାଜୀ ଏମିତି ଗୋଟେ ଆୱାଜ ଥିଲେ, ଏମିତି ଗୋଟେ ସୁର ଥିଲେ, ଯାହାଙ୍କର ପ୍ରତିଟି ଶବ୍ଦ, ଯାହାଙ୍କର ପ୍ରତିଟି ଲୟ, ଯାହାଙ୍କର ପ୍ରତିଟି କଥା ପ୍ରତି ଭାରତୀୟମାନଙ୍କୁ ଛୁଇଁ ଯାଉଥିଲା, ସାରା ବିଶ୍ୱକୁ ବିମୋହିତ କରୁଥିଲା ତାଙ୍କ ଶବ୍ଦ, ତାଙ୍କ ସ୍ୱର। ସେବେଠୁ ଆଜି ଯାଏ ଲତାଜୀ ଅଛନ୍ତି, ଥିବେ ଆଉ ସବୁଦିନ ଥିବେ ଆମ ହୃଦୟ ଭିତରେ। ଲତାଜୀ କେବେ ଯାଇପାରିବେନି ଆମ ଗହଣରୁ, କାରଣ ତାଙ୍କର ହଜାର ହଜାର ଗୀତ, ଲକ୍ଷ ଲକ୍ଷ ଗୀତ ଆଜି ବି ଆମ ହୃଦୟ ଭିତରେ ଗୁଞ୍ଜରିତ ହେଉଛି, ଆମ ସମସ୍ତଙ୍କ ଭିତରେ ରହିଛି ଆଉ ରହିଥିବ। ତେଣୁ କ'ଣ କହିବି ଯେ ଲତାଜୀ ଖାଲି ଗୋଟେ ଶବ୍ଦ କିମ୍ବା ସ୍ୱରର ଯାଦୁକରୀ ମଣିଷ ନଥିଲେ, ସେ ସବୁ ମଣିଷର ହୃଦୟକୁ ଛୁଉଁଥିବା ଗୋଟେ ନଈ ଥିଲେ, ଯାହାକୁ କି ଭାରତୀୟ କେବେ ବି ଭୁଲି ପାରିବେ ନାହିଁ। ତେଣୁ ମୋ ତରଫରୁ ପୁଣି ଥରେ ଲତାଜୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ମୁଁ ଆଶା କରିବି ଯେ ଭାରତବର୍ଷ ଲତାଜୀଙ୍କୁ ପୁଣି ଥରେ ପାଉ ଆଉ କୌଣସି ରୂପରେ।